ଦେଖନ୍ତୁ, ଫେସ୍ କେତେ ସୁନ୍ଦର ସାଇନିଂ କରୁଛୁ, କେତେ ସୁନ୍ଦର ସଫ୍ଟ ଦେଖାଯାଉଛୁ। ଏଇଠୁ ଆପଣମାନେ ଜାଣିପାରୁଥିବେ ଫେସ୍ର ଏହି ରେମେଡ଼ି କେତେ ୱାର୍କ କରିବ। ଓଫ୍, ମୁଁ ତ ବହୁତ ଖୁସି। ଆପଣମାନେ ନିହାତି ରୂପେ ଖୁସି ହେବେ ଏଇ ରେମେଡ଼ିକୁ ୟୁଜ୍ କରିବା ଦ୍ୱାରା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ପୁଣି ନେଇ ଆସିଛି ଗୋଟିଏ ସୁନ୍ଦର ଟିପ୍ସ, ଯାହାକି ଏବେ ତ ଶୀତ ଦିନ ଚାଲିଛି। ଧରନ୍ତୁ ଆପଣମାନେ କୌଣସି ପାର୍ଟିକୁ ଯିବାର ଅଛି, କିପରି ଘରେ ଆପଣମାନେ ଆପଣଙ୍କ ଫେସ୍କୁ ପୁରା ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ। ଯେମିତି ଆପଣମାନେ ବ୍ୟୁଟି ପାର୍ଲର ଆପଣଙ୍କ ଫେସ୍କୁ ଗ୍ଲୋ ଆଣୁଛନ୍ତି, ତାଠୁ ଆପଣମାନେ ହଜାର ଗୁଣ ଅଧିକା କିପରି ଘରେ ଆଣିପାରିବେ, ତାର ସୁନ୍ଦର ସା ମୁଁ ଘରୋଇ ରେମେଡ଼ି ନେଇକି ଆସି। ବାସ୍, କଞ୍ଚା କ୍ଷୀରରେ ଆମେ ଗୋଟେ ଜିନିଷ ମିଶାଇ ଘରେ ରେମେଡ଼ି ତିଆରି କରିବା ଆଉ ଫେସ୍ର ଆମେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା। ଏବେ ତ ଶୀତ ଦିନ ଚାଲିଛି, ଆମର ଫେସ୍ ପୁରା ଡ୍ରାଏ ହେଇଯାଏ। କିପରି ଡ୍ରାଇନେସ୍ ଦୂର କରିବା, ତା ସହିତ ଫେସ୍ର କିପରି ଗ୍ଲୋ ଆଣିବା, ତାର ସୁନ୍ଦର ସା ମୁଁ ଘରୋଇ ରେମେଡ଼ି ନେଇକି ଆସିଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତେଣୁ ଚାଲନ୍ତୁ, କଞ୍ଚା କ୍ଷୀରରେ ଆମେ ଘରେ ରେମେଡ଼ି ପ୍ରସ୍ତୁତ କରିବା। ସମସ୍ତେ ଆରାମସେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ନେଇଛି ପ୍ରଥମେ ଏଠି କ୍ଷୀର। ଦେଶୀ କଞ୍ଚା କ୍ଷୀରକୁ ଆପଣମାନେ ନେବେ। ଯଦି ଘରେ ଆପଣଙ୍କର ଗାଈ ଥିବ, ତ ସେଇ କ୍ଷୀରଟା ବହୁତ ଭଲ। ଯଦି ଆପଣମାନେ କେଉଁଠି କିଣୁଥିବେ ଦେଶୀ କ୍ଷୀର, ତ ପାଣି ମିଶାଇ ଦେଉଥିବେ ନିହାତି। ସେଥିରେ ଆପଣମାନେ କ'ଣ କରିବେ, ଟିକେ ବସେଇଦେବେ ଫ୍ରିଜ୍ର, ତା'ର ସରଟା ନେବେ। ନହେଲେ ଯଦି ଦେଶୀ କ୍ଷୀର ଥିବ, ତ ଆପଣମାନେ ଘର କ୍ଷୀର ଗୋଟେ ଚାମଚ ନେବେ। ଦେଖନ୍ତୁ, ତାପରେ ମୁଁ ନେଉଛୁ ମହୁ। ମହୁ ମଧ୍ୟ ଆପଣମାନେ କ'ଣ କରିବେ, ଅଳ୍ପ ଟିକେ, ହାଫ୍ ଚାମଚରୁ ଆହୁରି କମ୍ ବା 3-4 ଡ୍ରପ୍ ଆପଣମାନେ ମହୁ ନେବେ। ଦେଖନ୍ତୁ, ଏତିକ ମହୁ ନେଲି। କଞ୍ଚା କ୍ଷୀର ଆଉ ମହୁ ବହୁତ ବଢ଼ିଆ ଆମର ଫେସ୍ର କାମ କରିବ। ଏଇ ଶୀତ ଦିନରେ ଆମର ଫେସ୍ ଯେଉଁ ଡଲ୍ ହେଇଯାଏ, ଡ୍ୟାମେଜ୍ ହେଇଯାଏ, ପୁରା ଡ୍ରାଇନେସ୍ ହେଇଯାଏ, ତ ଏ କ୍ଷୀରଟା ଯଦି ଆପଣମାନେ ପ୍ରତ୍ୟେକ ଦିନ ଫେସ୍ର ଆପ୍ଲାଏ କରିବେ, କଞ୍ଚା କ୍ଷୀର ଆଉ ମହୁ ମିଶାଇକି, ଦେଖିବେ ଆପଣଙ୍କର ଫେସ୍ ଜମା ବି ଡ୍ରାଇନେସ୍ ହେବନି, ପୁରା ଆପଣଙ୍କ ଫେସ୍ ଅଏଲି ଅଏଲି ଦେଖାଯିବ। ତାପରେ ଦେଖନ୍ତୁ, ମୁଁ ନେଇଛି ଏଠି ଫେୟାର ଲଭଲି। ଫେୟାର ଲଭଲି ଆପଣମାନେ କ'ଣ କରିବେ, ହାଫ୍ ଚାମଚ ନେବେ। ଫେୟାର ଲଭଲି ଆପଣମାନଙ୍କର ଫେସ୍କୁ ଗୋରା କରିବାର ସାହାଯ୍ୟ କରେ। ଯଦି ଆପଣମାନେ କେବଳ କଞ୍ଚା କ୍ଷୀର ଆଉ ମହୁକୁ ବି ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ଫେସ୍ ପୁରା ଡ୍ରାଇନେସ୍ ଦୂର ହେବ, ତା ସହିତ ଫେସ୍ ପୁରା ଗ୍ଲୋ କରିବ। ଆଉ ଆପଣମାନେ ଯଦି ଫେୟାର ଲଭଲିକୁ ଆଡ଼୍ କରୁଛନ୍ତି, ଆପଣଙ୍କ ଫେସ୍ ଗୋରା ହେବ। ଇଏ ଗୋଟେ ଫେସ୍ ପ୍ୟାକ୍ ଭଳିଆ ଆପଣମାନଙ୍କର କାମ କରିବ। ଆଉ ଯଦି ଇନଷ୍ଟାଣ୍ଟ ଆପଣମାନେ କୁଆଡ଼େ ଯାଉଛନ୍ତି, ଧରନ୍ତୁ କାଲି ଗୋଟେ ପାର୍ଟିକୁ ଯିବାର ଅଛି, ତ ଆପଣମାନେ କ'ଣ କରିବେ, ରାତିର ଏଇ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବେ। ସକାଳେ ଆପଣମାନେ ହାଲକା ଫୁଲକା ମେକଅପ୍ ହେଇକି ଯିବେ, ଦେଖିବେ ଆପଣଙ୍କର ଫେସ୍ ପୁରା ଗୋରା ଆଉ ପୁରା ଗ୍ଲୋ ହିଁ ଦେଖାଯିବ। ଆଉ ଆପଣଙ୍କର ଯେଉଁ ଶୀତ ଦିନରେ ଫେସ୍ ଡ୍ରାଏ ହେଇଯାଏ, ଡ୍ରାଏ ଜମା ବି ହେବ ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। କେବଳ ଯଦି ଆପଣମାନେ କ୍ଷୀର ଆଉ ମହୁ ମିଶାଇକି ବି ପ୍ରତ୍ୟେକ ଦିନ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ, ତ ଆପଣଙ୍କ ଫେସ୍ର ଶୀତ ଦିନରେ ଡ୍ରାଇନେସ୍ ଦୂର ହେବ। ଦେଖନ୍ତୁ, ଏବେ ତ ଆମର ରେମେଡ଼ି ବା ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। କେବଳ ଆକୁ ଆମେ କିପରି ୟୁଜ୍ କରିବା, ତା ବିଷୟରେ ନିହାତି ଜାଣିବା ଦରକାର। ତେଣୁ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଗଲେ ଠିକ୍ସେ ଆପଣମାନେ ରେମେଡ଼ି ତିଆରି କରିପାରିବେନି କି ଠିକ୍ସେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ତେଣୁ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଫେସ୍ର କିପରି ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ରେମେଡ଼ି ତ ପ୍ରସ୍ତୁତ କରି ଆଣିଛି। ଦେଖିଲେ ତ କେତେ ସହଜରେ ଆମର ଘରେ ରେମେଡ଼ି ପ୍ରସ୍ତୁତ ହେଇଗଲା, ଯାହାକି ଆମର ପୁରା ବ୍ୟୁଟି ପାର୍ଲରଠୁ ହଜାରେ ଗୁଣା ଅଧିକା ଆମର ଫେସ୍କୁ ଆମେ ଏହି ରେମେଡ଼ି ଦ୍ୱାରା ଗ୍ଲୋ କରିପାରିବା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆମେ ରେମେଡ଼ିକୁ ଫେସ୍ର ଆପ୍ଲାଏ କରିବା। ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ମୁଁ ୱାଶ୍ ଅଲରେଡ଼ି କରିନେଇଛି। ତାପରେ ଆପଣମାନେ କ'ଣ କରିବେ, ଏବେ ଯେହେତୁ ଶୀତ ଦିନ ଚାଲିଛି, ଟିକେ ନଡ଼ିଆ ତେଲ ନେବେ, ଅଳ୍ପ ଟିକେ ନଡ଼ିଆ ତେଲ ନେବେ। ତାପରେ କ'ଣ କରିବା, ଭଲ ଭାବରେ ଦୁଇ ହାତରେ ଏମିତି ଘଷି ନେବେ। ନହେଲେ ଆପଣମାନେ ଯଦି ଆପଣମାନଙ୍କ ଘରେ ବଡି ଲୋସନ୍ ଥିବ, ତ ନେଇକି ଆପଣମାନେ ଫେସ୍ର ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ନଡ଼ିଆ ତେଲ ଟିକେ ନେଇକି ମୁଁ କ'ଣ କରୁଛୁ, ଫେସ୍ର ଫାଷ୍ଟ ଆପ୍ଲାଏ କରିନେବା।
ନଡ଼ିଆ ତେଲ ଆମ ଫେସ୍କୁ ପୁରା ସଫ୍ଟ କରେ, ତା ସହିତ ଗ୍ଲୋ କରେ, ତା ସହିତ ଫେସ୍ର ଡଲନେସ୍କୁ ଦୂର କରେ। ବହୁତ ସାରା ଗୁଣ ଆମର ଏଇ ନଡ଼ିଆ ତେଲରେ ଅଛି। ଭଲ ଭାବରେ ନଡ଼ିଆ ତେଲକୁ ଫେସ୍ର ଆପ୍ଲାଏ କରିନେବେ। 2ରୁ 3 ମିନିଟ୍ ଏମିତି ଆପଣମାନେ ଫେସ୍ର ନଡ଼ିଆ ତେଲକୁ ଘଷି ନେବେ। ବେକରେ ମଧ୍ୟ ଘଷି ନେବେ। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ନଡ଼ିଆ ତେଲକୁ ଫେସ୍ର ଦେଇକି ମସାଜ କରିନେଲି। ଏବେ ଆମେ କ'ଣ କରିବା? ଯେଉଁ ରେମେଡି ତିଆରି କରିଥିଲେ, ସେ ରେମେଡିକୁ ଆମେ ଫେସ୍ର ଆପ୍ଲାଏ କରିବା। ଆଉ ଏଇ ରେମେଡି ଆପଣମାନେ ରାତିର ଶୋଇବା ଆଗରୁ ଆପ୍ଲାଏ କରିବେ, କାହିଁକିନା ରାତିର ଆପ୍ଲାଏ କଲେ ଆପଣଙ୍କର ଫେସ୍ ପୁରା ରେଷ୍ଟ ନେବ, ଯାହାକି ବହୁତ ବଢ଼ିଆ ଫେସ୍ର ୱାର୍କ କରିବ। ଧରନ୍ତୁ ଆପଣମାନଙ୍କୁ କାଲି ଗୋଟେ ପାର୍ଟିକୁ ଯିବାର ଅଛି, ତ ଆପଣମାନେ କ'ଣ କରିବେ? ରାତିର ଏଇ ରେମେଡିକୁ ଫେସ୍ରେ ଆପ୍ଲାଏ କରିବେ। ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରୁଛି। ବେକରେ ବି ଆପଣମାନେ ଆପ୍ଲାଏ କରିନେବେ। ଏଇ ରେମେଡ଼ିରେ କୌଣସି କେମିକାଲ ନାହିଁ। ଆରାମସେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ ଗ୍ଲୋ ତ କରିବ, ତା ସହିତ କୌଣସି ଖରାପ ପ୍ରଭାବ ଆପଣଙ୍କ ଫେସ୍ ଉପରେ ଏଇ ରେମେଡ଼ି ପକାଇବ ନାହିଁ। ଦେଖନ୍ତୁ, ମୁଁ ଆପ୍ଲାଏ ତ କରିନେଲି। ଏବେ ଆମେ କ'ଣ କରିବା? ଟିକେ ରଖିଦେବା। ରଖିଦେଇ ସାରିଲା ପରେ ଆମେ ମସାଜ କରିବା, ଯାହାକି କ'ଣ ହେବ, ରେମେଡ଼ି ଭଲ ଭାବରେ ଫେସ୍ର ଯେମିତି ଏବଜର୍ଭ ହେବ। ସେଥିପାଇଁ ଆପଣମାନେ କ'ଣ କରିବେ ନା 5 ମିନିଟ୍ ଫେସ୍କୁ ରେଷ୍ଟ ଛାଡ଼ିଦେବେ, ତାପରେ ଯାଇକି ଫେସ୍ର ମସାଜ କରିବେ। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଆଉ ଯେଉଁ ଟିକେ ରହିଛି ଆମର ରେମେଡ଼ି, ତାକୁ ହାତରେ ନେବା। ହାତରେ ନେଇକି ପୁଣି କ'ଣ କରିବା? ଏମିତି ଘଷି ଘଷି ନେବା। ଦୁଇ ହାତରେ ଘଷି ଘଷି ନେବା। ଘଷି ଘଷି ନେଇକି ପୁଣି ଆପଣମାନେ ମସାଜ ଆରମ୍ଭ କରିବେ। ଏମିତି ଆପଣମାନେ ଇଏ ଯେମିତି ଆପଣଙ୍କର ହାତରେ ଖସୁରୁଛି, ମୁଁ ଦେଖନ୍ତୁ ପୁରା ଏମିତି ଲଗେଇଲାକୁ ହାତ ଖସୁରୁଛି, ସେମିତି ଆପଣଙ୍କ ଫେସ୍ ମଧ୍ୟ ଖସରିବ। ଆପଣମାନେ ହାତ ମାରିଲେ ଫେସ୍ର କ'ଣ ହୁଏ ନା ରଫ୍ ରଫ୍ ଦେଖାଯାଏ। ତ ଆପଣମାନେ ଏଇ ରେମେଡ଼ିଟା ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଫେସ୍ ହାତ ମାରିଲେ ପୁରା ଖସରିବ। ଆଉ ଫେସ୍ର ପାଣି ପଡ଼ିଲେ ପୁରା ପାଣି ସାଙ୍ଗେ ସାଙ୍ଗେ ତଳେ ପଡ଼ିଯିବ। ଯେମିତି ସାରୁ ପତ୍ରରେ ଆପଣମାନେ ପାଣି ପକାନ୍ତି, ପାଣି ରୁହେ କି, ସାଙ୍ଗେ ସାଙ୍ଗେ ତଳେ ପଡ଼ିଯାଏ, ସେମିତି ଆପଣଙ୍କ ଫେସ୍ ଏତେ ସଫ୍ଟ ଦେଖାଯିବ, ପାଣି ପଡ଼ିଲେ ସାଙ୍ଗେ ସାଙ୍ଗେ ତଳେ ପଡ଼ିଯିବ। ଏହି ରେମେଡ଼ି ସବୁ ଟାଇପ୍ର ସ୍କିନ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଡ୍ରାଏ ସ୍କିନ୍ ହେଉ କି ଆପଣଙ୍କର ଅଏଲ୍ ସ୍କିନ୍ ହେଉ କି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହେଉ। ଆଉ ଏହି ରେମେଡ଼ିକୁ 15ରୁ 60-70 ବର୍ଷର ଲୋକମାନେ ମଧ୍ୟ ୟୁଜ୍ କରିପାରିବେ। ଏହି ରେମେଡ଼ି ଆପ୍ଲାଏ କରିବା ଦ୍ୱାରା ଏକ ତ ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ, ତା ସହିତ ଫେସ୍ ପୁରା ଗୋରା ଦେଖାଯିବ। ତା ସହିତ ଆପଣଙ୍କ ଫେସ୍ ପୁରା ୟଙ୍ଗ ଭଳିଆ ଦେଖାଯିବ। ଯଦି ଆପଣମାନେ 40ରୁ 50 ବର୍ଷର ହେଇଥିବେ, ଏହି ରେମେଡ଼ିକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଫେସ୍ ପୁରା ୟଙ୍ଗ ଭଳିଆ ଦେଖାଯିବ ଆଉ ଫେସ୍ର ଯେତେ ସବୁ ଚିହ୍ନ ଦାଗ ଥିବ, ତାହା ମଧ୍ୟ ଦୂର ହେବ। ଦେଖନ୍ତୁ, ଫେସ୍ର ଭଲ ଭାବରେ ମସାଜ କରିବା ଦ୍ୱାରା ଏବଜର୍ଭ ହେଇଯାଇଛି। ଆଉ ଦେଖନ୍ତୁ, ଫେସ୍ କେତେ ସୁନ୍ଦର ସାଇନିଂ କରୁଛୁ, କେତେ ସୁନ୍ଦର ସଫ୍ଟ ଦେଖାଯାଉଛୁ। ଏଇଠୁ ଆପଣମାନେ ଜାଣିପାରୁଥିବେ ଫେସ୍ର ଏହି ରେମେଡ଼ି କେତେ ୱାର୍କ କରିବ। ଓଫ୍, ମୁଁ ତ ବହୁତ ଖୁସି। ଆପଣମାନେ ନିହାତି ରୂପେ ଖୁସି ହେବେ ଏହି ରେମେଡ଼ିକୁ ୟୁଜ୍ କରିବା ଦ୍ୱାରା। ଏହି ରେମେଡ଼ିର କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି ସମୟ ମଧ୍ୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଘରେ ବସିକି ଆରାମସେ ଆପଣମାନେ ଆପଣମାନଙ୍କ ଫେସ୍କୁ ପୁରା ଗ୍ଲୋ କରିପାରିବେ। ଯଦି କୌଣସି ପାର୍ଟିକୁ ଯିବାର ଅଛି, ତ ଆପଣମାନେ ତୁରନ୍ତ ଏଇ ରେମେଡ଼ିକୁ ତିଆରି କରିକି ଫେସ୍ର ଆପ୍ଲାଏ କରନ୍ତୁ। ତା ପରଦିନ ସକାଳେ ଆପଣମାନେ ପାର୍ଟିକୁ ଯାଆନ୍ତୁ, ଦେଖିବେ ଆପଣଙ୍କ ଫେସ୍ ଏତେ ସୁନ୍ଦର ଗ୍ଲୋ କରିବ, ନିଜେ ତ ଆଶ୍ଚର୍ଯ୍ୟ ହେଇଯିବେ, ତା ସହିତ ସାମ୍ନା ଦେଖୁଥିବା ଲୋକ ବି ନିହାତି ରୂପେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ପଚାରିବେ କେଉଁଠି ଆପଣମାନେ ଫେସିଆଲ କରିଛନ୍ତି ବୋଲି। ଏବେ ତ ଫେସ୍ର ଭଲ ଭାବରେ ମୁଁ ମସାଜ କରିନେଇଛି। ଏବେ ଆମେ ଫେସ୍କୁ କେବଳ ଟିକେ ୱାଶ୍ କରିନେବା। ଦେଖନ୍ତୁ, ଏବେ ଆମେ ଫେସ୍କୁ ପୋଛିଦେବା। ଦେଖନ୍ତୁ, ଫେସ୍କୁ ଭଲ ଭାବରେ କପଡ଼ାରେ ପୋଛି ନେଲି। ଏବେ ଆମେ କ'ଣ କରିବା? ରାତି ସାରା ଶୋଇପଡ଼ିବା। ସକାଳେ ଉଠିକି ଫେସ୍ ୱାଶ୍ କରିକି ଆପଣମାନେ ଫେସ୍ର ହାଲକା ଫୁଲକା ମେକଅପ୍ ହେଇକି ଯିବେ। ଆପଣଙ୍କ ଫେସ୍ ଏତେ ସୁନ୍ଦର ଗ୍ଲୋ କରିବ, ଯାହାକି ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ବ୍ୟୁଟି ପାର୍ଲରଠୁ ହଜାରେ ଗୁଣା ଆପଣଙ୍କ ଫେସ୍ ଗ୍ଲୋ ଆଣିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତାହେଲେ ଆଜିର ଏ ସୁନ୍ଦର ଘରୋଇ ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Love you all.